ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଶିଶିର ରାଉତ, ସମ୍ପାଦକ, ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ, ବ୍ୟାସନଗର।
ସାର୍, ଯେଉଁ ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ ବ୍ୟାସନଗର ତରଫରୁ ଯେଉଁ ସଚେତନ କାର୍ଯ୍ୟକ୍ରମ ଚାଲିଛି ସାର୍, ଆଗକୁ କ'ଣ ମାନେ ପ୍ରତିକ୍ରିୟା ଦେଖାଦେବ? ଏବେ ବି କ'ଣ ସଚେତନ ଚାଲିଛି, ତା ବିଷୟରେ କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ ଗଠନ ହେବା ପରଠାରୁ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରିଆସୁଛି। ତା ମଧ୍ୟରେ ଆପଣଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ କିମ୍ବା ସ୍ୱାସ୍ଥ୍ୟ ଶିବିର ହେଉ, ଯୋଗ ଶିବିର ହେଉ। ପ୍ରଥମ ଥର ପାଇଁ ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ ତରଫରୁ ଆମର ଆୟୋଜନ ଆଜି ହେଇଛି ଏ ସଡ଼କ ସୁରକ୍ଷା ସଚେତନତା ଅଭିଯାନ। ଏ ଅଭିଯାନ ଆମେ ଦୀର୍ଘ କୋର୍ଟ ଛକରୁ ଚୌଦ୍ଦା ଛକ ପର୍ଯ୍ୟନ୍ତ ପଦଯାତ୍ରା ଆସିଲୁ। ଆସିଲା ପରେ ଏଠି ଲୋକଙ୍କୁ ସଚେତନ କରାଉଛୁ। ଫୁଲ ମାଧ୍ୟମରେ, ଚକୋଲେଟ୍ ମାଧ୍ୟମରେ ସଚେତନ କରାଯାଉଛି। ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିଛି ଆଉ।
ପୋଲିସ ପ୍ରଶାସନର କ'ଣ ସହାୟତା ରହିଛି ୟା ପ୍ରତି?
ହଁ, ଦେଖନ୍ତୁ, ପୋଲିସ ପ୍ରଶାସନର ପୂର୍ଣ୍ଣ ମାତ୍ରାରେ ଆମ ପ୍ରତି ସହଯୋଗ ରହିଛି। ଆଜି ସକାଳେ 8 ଘଟିକା ସମୟରେ ଏ କାର୍ଯ୍ୟକ୍ରମକୁ ଆମର ଲୋକାଲ ଆଇଆଇସି ଅମିତାଭ ବାବୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ପୋଲିସର ବୋଧେ ଏଠି 10-15 ଜଣ ଭାଇମାନେ ଆମକୁ କୋର୍ଟ ଛକରୁ ଚୌଦ୍ଦା ଛକ ପର୍ଯ୍ୟନ୍ତ ସହଯୋଗ କରିଆସିଛନ୍ତି ଏବଂ କରିବେ ବୋଲିକି ଆମେ ଆଶା ରଖୁଛୁ।
ସାର୍, ଜନସାଧାରଣ ପାଇଁ କ'ଣ ପ୍ରେରଣା ଦେବେ ଆପଣ ସଚେତନ ପାଇଁ?
ଦେଖନ୍ତୁ, ଜନସାଧାରଣ ପାଇଁ ଏ ସଚେତନତା, ଏ ସଡ଼କ ସୁରକ୍ଷା ଉପରେ ସଚେତନତା। ଏଥିରେ ଆପଣମାନେ ଦେଖନ୍ତୁ, ବାଇକ୍ ବାଲା କେମିତି ହେଲମେଟ୍ ପିନ୍ଧିବେ, ଚାରିଚକିଆ ବାଲା କେମିତି ସିଟ୍ ବେଲ୍ଟ ଲଗେଇବେ ଏବଂ ଦୁର୍ଘଟଣାରୁ କେମିତି ରକ୍ଷା ପାଇବେ, ଏହିସବୁ ଉପରେ ସଚେତନତା କରାଯାଉଛି।
ସାଙ୍ଗେ ଗଲେ, ହେଲମେଟ କିଣିଲେ, ହେଲମେଟ ବ୍ୟବହାର କଲେ, ତେଣୁ ତାଙ୍କୁ ଆମେ
ଭାଇ।